କି ଆମକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ଆମେ ଆମ ପ୍ରଗତି ଫାଉଣ୍ଡେସନ ଟ୍ରଷ୍ଟ ପରିବାର ତରଫରୁ ଯଥାସମ୍ଭବ ସହାୟତା ପ୍ରୟାସ କରିଛୁ ଏବଂ ସେଇ ଆମେ ବର୍ତ୍ତମାନ ଗୁହାଚଟୁଆର ବଂଶୀଧର ନାୟକଙ୍କ ଘରେ ଅଛୁ। ସେ ତାଙ୍କର ପରିବାର ସହିତ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମ ତରଫରୁ ଯାହା ରାସନ ଦିଆହେଇଛି ଏବଂ ଆମ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ତାଙ୍କୁ 3000 ଟଙ୍କା ଦେଉଛୁ, କିଛି ଅର୍ଥରାଶି ପ୍ରଦାନ କରୁଛୁ ଏବଂ ଏହାକୁ କାର୍ଯ୍ୟରେ ଲଗେଇବେ ଆଉ।
କେତେ ଦୁଃଖ।